ଘରେ ଘୋଟାଲା, ତାତିଲେ ଲୋକେ, ଅଧିକାରୀଙ୍କୁ ରଖିଲେ ଅଟକ, ଟଙ୍କା ଫେରାଇ ଦେବାକୁ ଦାବି। ଡାକଘରେ ଘୋଟାଲା ଅଭିଯୋଗ କରି ତାତିଲେ ଲୋକେ, ଅଧିକାରୀଙ୍କୁ ଅଟକ ରଖି ଟଙ୍କା ଫେରସ୍ତ କରିବାକୁ କଲେ ଦାବି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗରାଜପୁରର। ଗ୍ରାମବାସୀଙ୍କ ଅଭିଯୋଗ, ମଙ୍ଗରାଜପୁର ପୋଷ୍ଟ ଅଫିସରେ ହୋଇଛି ବ୍ୟାପକ ଘୋଟାଲା। ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ଲୁଟିଛନ୍ତି ନିର୍ଦ୍ଦିଷ୍ଟ କର୍ମଚାରୀ ଓ ଅଧିକାରୀ। ଆଉ ଏହାକୁ ନେଇ ସେଣ୍ଟ୍ରାଲ ଇନ୍ସପେକ୍ଟର ଇନଚାର୍ଜ ଓ ପୋଷ୍ଟ ବ୍ରାଞ୍ଚ ଅଫିସରଙ୍କୁ ଘେରିଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କ ଅଭିଯୋଗ, ପୋଷ୍ଟ ଅଫିସର କର୍ମଚାରୀ ଓ ଅଫିସର ବିଭିନ୍ନ ଯୋଜନା ନାଁରେ ସେମାନଙ୍କୁ ନିବେଶ କରିବାକୁ କହିଥିଲେ। ଆଉ ଅଫିସ କର୍ମଚାରୀଙ୍କ କଥାରେ ବିଶ୍ୱାସ କରି ସେମାନେ ମଧ୍ୟ ନିବେଶ କରିଥିଲେ। ହେଲେ ଲୋକଙ୍କ ସରଳତାର ଫାଇଦା ଉଠାଇ ସେମାନଙ୍କ ଅଜାଣତରେ ଟଙ୍କା ଲୁଟ୍ କରିଛନ୍ତି କର୍ମଚାରୀ। ପ୍ରାୟ 20ରୁ 30 ଲକ୍ଷ ଟଙ୍କା ହୋଇଛି ହଡ଼ପ।
ପୋଷ୍ଟ ଅଫିସରେ ଏତେ ଘୋଟଲା ହେଇଛି, ମୋ ମାମାର ସେଭିଂ ଆକାଉଣ୍ଟରୁ ମାନେ ତିନିଥର 20 20, ଥରେ 10,000 ଟିପ ଦେଇକିରି ଉଠେଇ ଦେଇଛନ୍ତି।
କିଏ ଉଠେଇଛି?
କିଏ ଉଠେଇଛି? ପୋଷ୍ଟାଲ ପୋଷ୍ଟ କର୍ମଚାରୀ ଉଠେଇଥିବେ, ଆଉ କ'ଣ ଅନ୍ୟ କିଏ ଉଠଉଥିଲା କି? ଏମାନେ ଏଇ କରିକି 2022ରୁ ସୁକନ୍ୟା ଡିପୋଜିଟ୍ ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟରେ ଫର ହେଉନି, କିନ୍ତୁ ଆକାଉଣ୍ଟରେ ପଡ଼ିଛି, ଷ୍ଟାମ୍ପ ଲାଗିଛି ପୋଷ୍ଟ ଅଫିସର, ଏ ସବୁ ହେଇଛି। କିନ୍ତୁ ବହି କହୁଛନ୍ତି ଆମ ସିଜ୍ ହେଇଛି, ଆମେ ବହି ବି ଏପର୍ଯ୍ୟନ୍ତ ପାଉନୁ।
ସାର୍, ଗୋଟେ ନାତୁଣୀର ସୁକନ୍ୟା କରିଥିଲି ବର୍ଷକୁ 12,000 ଲେଖାଏଁ। ମୁଁ ତାକୁ ଚାରିଥର ପଇସା ଦେଇ ସାରିଲିଣି। ସେ ପଇସାଟା କ'ଣ ହେଇଛି? ବହି ନେଇଛନ୍ତି ପୋଷ୍ଟ ଅଫିସରେ। ମୁଁ ପୋଷ୍ଟ ଅଫିସରେ ଦେଇଛି ଆଉ ବହିଟା ନେଇକି ରଖିଛନ୍ତି ସିଜ୍ କରିକି। ପଇସା ମୁଁ ମ୍ୟାଡ଼ାମ୍ ନେଇଛନ୍ତି।
କିଏ ନେଇଛି ବହି?
ଭାବୁଛି ଯଦି ବହିଟା ଦେଇଦେବେ, ଦେଖିକି ଜାଣିବି ମୁଁ କ'ଣ କରିକି ଆଣିକି ଦେବେ, ନହେଲେ ନାହିଁ। ମୁଁ କେମିତି ଜାଣିବି ନେଇଛନ୍ତି କି ରଖିଛନ୍ତି?
ଅନ୍ୟପଟେ ପୋଷ୍ଟ ଅଫିସର ଇନ୍ସପେକ୍ଟର ଇନଚାର୍ଜ ଦାୟିତ୍ୱରେ ଥିବା ବିକାଶ ପରିଡ଼ା କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି। ଯଦି କିଛି ଘୋଟାଲା ହୋଇଥିବ ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିଭଳି ଘଟଣାକୁ ନେଇ ପୋଷ୍ଟ ବ୍ରାଞ୍ଚ ଅଫିସର କହିଛନ୍ତି, ଏହି ମାମଲା ଉପରସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ତଦନ୍ତ ଜାରି ରହିଛି। ତାଙ୍କ ଅଜାଣତରେ ଘଟିଛି ଏହି ଘଟଣା।
ଲୋକମାନଙ୍କ ଅଭିଯୋଗ ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ। କିଛି ମାତ୍ରାରେ ସତ ବି ଦେଖାଗଲାଣି ଯେମିତି ହେଇଛି କିଛି, ଯେଉଁଟାକି ଆମେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିସେବୁଲ୍ ଯେମିତି ଆମେ ଅର୍ଲି ଲୋକମାନେ ପଇସା କେମିତି ଫେରି ପାଇବେ ସେ ବ୍ୟବସ୍ଥା କରୁଛୁ। ଆଉ ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଜର ଅନୁସାରେ ଯାହା ହେବ, ଲୋକମାନେ କିନ୍ତୁ ଯାହା ଯଦି କିଛି ହେଇଥିବ ନିଶ୍ଚୟ ସବୁ ସମସ୍ତ ପଇସା ଫେରି ପାଇବେ।
ଏସବୁ ବିଷୟରେ ମୁଁ ଉପର ଅଥରିଟିମାନଙ୍କୁ ଜଣେଇଛି। ଏନକ୍ୱାରି ଏବେ ଚାଲୁଅଛି। ସେସବୁ ଯାହା ହେବ, ସେ ଏନକ୍ୱାରି କଲା ପରେ ସେ ଯାହା ଜଣେଇବେ।
ନା, ଆପଣଙ୍କ ଜାଣତରେ ଏସବୁ ହେଇଛି ନା ଅଜାଣତରେ ହେଇଛି?
ନା, ମୋ ଜାଣତରେ କିଛି ହେଇନି। ଅଭିଯୋଗରେ ସବୁ ତ ଏନକ୍ୱାରି ହେବା ପାଇଁ ଖାତାପତ୍ର ଯାଇଛି। ସେ ଯେତେବେଳେ ଆସିବ ଜଣାପଡ଼ିବ କାହାର କ'ଣ ହେଇଛି କ'ଣ ନାହିଁ। ସେସବୁ ବିଷୟରେ ଏନକ୍ୱାରି କଲେ ହିଁ ଜଣାପଡ଼ିବ। ଏବେ ତ ମୁଁ ବି କିଛି କହିପାରିବିନି।
ତେବେ ସରକାରୀ ଅଫିସ ଉପରେ ଲୋକଙ୍କ ଭରସା ବଜାୟ ରଖିବା ପାଇଁ ଅଭିଯୋଗର ସତ୍ୟତା ଯାଞ୍ଚ ହେବା ଦରକାର ଏବଂ ଲୋକଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।